ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ପବିତ୍ର ରଥଯାତ୍ରା, ତ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। କିନ୍ତୁ ଆଜି ସକାଳୁ ସକାଳୁ ମୋର ସାଙ୍ଗରେ କ'ଣ ଘଟିଲା, ସେଇଟା ଆପଣମାନେ ଦେଖନ୍ତୁ। ମୋ ନାକରୁ କ'ଣ ପାଇଁ ଏତେ ବ୍ଲଡ଼ ପଡ଼ୁଛି କେଜାଣି? କ'ଣ ଆପଣମାନଙ୍କର କାହାର ପଡ଼େ କି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି? ଆଗରୁ ନାକରୁ ବ୍ଲଡ଼ ପଡ଼ିବା କ'ଣ ମୁଁ ଠିକ୍ସେ ଜାଣି ବି ନଥିଲି, କିନ୍ତୁ ଏବେ 4, 5, 6 ମାସ ଖଣ୍ଡେ ହେବ ମୋ ନାକରୁ କ'ଣ ପାଇଁ ଏମିତି ଟିକେ ଥଣ୍ଡା ଧରୁ ଧରୁ ମୋ ନାକରୁ ଏମିତି ବ୍ଲଡ଼ ଆସୁଛି। ତ ମୋତେ ତ ବହୁତ ଡର ଲାଗେ, କିନ୍ତୁ ଥଣ୍ଡା ଛାଡ଼ିଗଲେ ଭଲ ହେଇଯାଏ। କିନ୍ତୁ ଯେଉଁ ଟାଇମ୍ରେ ପଡ଼େ ବ୍ଲଡ଼ଟା, ମୋତେ ସେ ଟାଇମ୍ରେ ବହୁତ ହି ଡର ଲାଗେ। ତ ଆପଣମାନଙ୍କର କାହାର ଏମିତି ହୁଏ କି? ତ ମୋତେ ନିଶ୍ଚୟ କହିବେ। ତ ଆମେ ଚାଲିଲୁ, ସରି, ଆମେ କିଏ, ମୁଁ ହିଁ ଚାଲିଲି ରୋଷେଇ ଘରକୁ। ଆଉ ଦେହ ଯେତେ ଖରାପ ଥିଲେ ବି ଘର ଲୋକଙ୍କ ପାଇଁ ତ ରୋଷେଇ କରିବାକୁ ପଡ଼ିବ। ସେମିତି କିଛି ନାହିଁ, ମୋ ଦେହ ଯଦି ବେଶୀ ଖରାପ ହେଇଥାଏ, ତାହେଲେ ମୋ ମାଆ ବି ରୋଷେଇ କରିଦିଅନ୍ତି। ସେମିତି କିଛି ବାଧ୍ୟତାମୂଳକ ନାହିଁ, ତ ମାଆ ବି କରିଦିଅନ୍ତି। ମୋ ଦେହ ଖରାପ ଥିଲେ ମାଆ କହିବେ, "ତୁ ଶୋ, ମୁଁ କରିଦେଉଛି" ବୋଲି। ସେମିତି କିଛି ନାହିଁ। ଆଜି ଏତେ ବି ଦେହ ଖରାପ ହେଇନି ଯେମିତିକି ମୁଁ ରେଷ୍ଟ ନେବି। ତ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧି ବଢ଼ିଆ ସେ ରେଡ଼ି ହେଇଥିଲି, ତ ମୋତେ ଭଲ ଲାଗୁଥିଲା। ଆଜି ଯେହେତୁ ଗୁଣ୍ଡିଚା ଯାତ୍ରା, ମା କହୁଥିଲେ ଆଜି ଅରୁଆ କରିବାକୁ। ତ କାଲି ରାତିରେ ମୁଁ ଘର ଦ୍ୱାର ସବୁ ଧୁଆଧୁଇ କରିଦେଇଥିଲି, ତ ଆଜି ଅରୁଆ ହେବ। ତ ସକାଳୁ ସକାଳୁ ମୁଁ ଗୁଣ୍ଡିଚା ହେଉ କି ଯାହା ବି ପର୍ବପର୍ବାଣୀ ହେଉ, ଆଗ ଆମ ଗ୍ୟାସ୍ରେ ବସିବ ଆଗ ଚାହା। ଚାହାଠାରୁ ହିଁ ଶୁଭାରମ୍ଭ ହୁଏ। ତ ଆଜି ଅମୁଲ ଚା କରିବି, କାରଣ କ୍ଷୀର ଅଳ୍ପ ଥିଲା, ପୁଅ ଖାଇବ। ତ ସେଥିପାଇଁ ମୁଁ ଅମୁଲ ଚା ଆଜି ବନାଉଛି ମୋ ପାଇଁ, ମାଆଙ୍କ ପାଇଁ। ଯେତେ ଖୁସି ଥିଲେ ବି ମନଟା ସେଇଆଡ଼େ ପଳାଉଛି ଯେ ନାକରୁ କାହିଁ ବ୍ଲଡ଼ ଆସୁଛି, କିଛି ଟିକେ ଭଲ ଲାଗୁନଥିଲା। ତ ଚାଲନ୍ତୁ, ସେ କଥା ଭାବିଲେ ଆଜି ଦିନସାରା ମୁଁ ଚିନ୍ତାରେ ହିଁ ପଡ଼ି ରହିବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଚାହା କରି ଟିକେ ଚାହା ପିଇ ନେବା। ଯେହେତୁ ମୁଁ ଗାଧେଇକି ଆସିଛି, ଥଣ୍ଡା ଧରିଛି, ତ ଚାହାଟା ଟିକେ ପିଇଲେ ବେଶୀ ଟିକେ ଭଲ ଲାଗିବ। ତ ଅମୁଲ ଚା ଟିକେ କ୍ଷୀର ପକେଇକି ରେଡ଼ି କରିଦେଲି ଚାହା।
ଚାହାରେ ପକାଇଦେଲି ଟିକେ ମରିଚ ଗୁଣ୍ଡ, ଆଉ ରାଗ ରାଗ ଲାଗିଲେ ତଣ୍ଟିକି ବହୁତ ହି ବଢ଼ିଆ ଲାଗିବ। ଏତେ ବି ମୋତେ କିଛି ଫିଲ୍ ହେଉନଥିଲା, କିନ୍ତୁ ନାକରୁ ଟିକେ ବ୍ଲଡ଼ ଆସୁଥିଲା।
ମୋର ସବୁଠାରୁ ବଡ଼ ବଦଅଭ୍ୟାସ ହେଉଛି ମୁଁ ପିନ୍ଧା କାନିରେ ହିଁ ଧରି ପକାଏ। ଦେଖନ୍ତୁ ସସ୍ପେନ୍ କେମିତି ମୁଁ ଧରିଛି। ତ ମୁଁ ଯେତେ ସେଇଟା ମାନେ ମୁଁ ଇଏ କରିବାକୁ ଚାହୁଁଛି, ମୋର ସୁଧୁରୁନି। ତ ଆପଣମାନେ ବିଲକୁଲ ବି ଏମିତି ଭୁଲ କରନ୍ତୁନି। ଆଉ ଯଦି ନିଆଁ ଫିଆଁ ଲାଗିଯିବ, ତ ଜଲ୍ଦି ଜଲ୍ଦିରେ ଆମେ ଶାଢ଼ୀଟା ଖୋଲି ପାରିବାନି, ପିନ୍ ମରା ହେଇଛି। ତ ଆପଣ ମୋ ଭଳିଆ ବିଲକୁଲ ବି ଭୁଲ କରନ୍ତୁନି କି ଅଭ୍ୟାସ ବି ରଖନ୍ତୁନି। ମୋର ତ ନିଶ୍ଚୟ ମୁଁ ଅଭ୍ୟାସଟା ଛଡ଼େଇବି। ମୁଁ ଟିକେ ଅନ୍ୟମନସ୍କ ହେଇଯାଇଥିଲି, ଚାହା ତ ପୁରା ଉତୁରିଗଲା, ଆପଣମାନେ ତ ଦେଖିଲେ। ତ ଏମିତି ଭୁଲଭାଲ କାମ ସବୁ ମୋର ହୁଏ। ଆପଣମାନେ ଚାହିଁବେ ଜଲ୍ଦି କାମ ସାରିଦେଇ ପଳେଇବେ, କିନ୍ତୁ ସେଇଟା ହେଉନଥିବ, ନିଶ୍ଚୟ ଏକ୍ସଟ୍ରା କାମ ହିଁ ପଳେଇ ଆସିବ। ତ ମୁଁ ଗ୍ୟାସ୍ଟା ପୋଛାପୋଛି କରିଦେଲି। ତାପରେ ମୁଁ ଚାଲିଲି ମୋର ଚାହା ଏନ୍ଜୟ କରିବାକୁ। ମା ମୋତେ ରାତିରୁ କହିଦେଇଥିଲେ ଯେ ବିରି ଚାଉଳ ପକାଇଦେବାକୁ, ଯେହେତୁ ଆଜି ଗୁଣ୍ଡିଚା ଅଛି। କହିଲେ ସକାଳୁ ଚକୁଳି କରି ଖାଇବା। ଗୁଣ୍ଡିଚା ହଉ କି ଯାହା ହଉ, ଚାହାଟା ତ ମଷ୍ଟ। ଚାହା ବିନା ତ ଆରମ୍ଭ ହିଁ ହେବନି ଦିନ। ତ ମୁଁ ତ ବହୁତ ଚା ଲଭର୍। ଆଉ ଚାହା ସକାଶେ ଗ୍ୟାସ୍ରେ ରକ୍ତ ପଡ଼ୁଛି କି କ'ଣ, କିନ୍ତୁ ଚାହାଟା ପିଇବି, ଚାହା ଛାଡ଼ି ପାରିବିନି। ଚାହା ପିଇ ସାରିଲା ପରେ ମୁଁ ମୋର ଲୁଗାପଟା କିଛି ଶୁଖେଇ ନଥିଲି, ତ ଉପରକୁ ଚାଲିଲି ମୁଁ ଲୁଗାପଟା ଶୁଖେଇବାକୁ। ଦେଖନ୍ତୁ, ଆଜି ସୂର୍ଯ୍ୟ ମହାଶୟ ବି ପଳେଇ ଆସିଛନ୍ତି। ତ ଆଜି ବିଲକୁଲ ବି ଖରା ଟିକେ ଟିକେ ପଡ଼ିଛି, ବିଲକୁଲ ବର୍ଷା ନାହିଁ, ଆକାଶ ବି ପୁରା ସଫା। ତ ଡ୍ରେସ୍ ପତ୍ର ବଢ଼ିଆ ସେ ଶୁଖିଯିବ। ତ ଚାଲନ୍ତୁ, ଶୁଖାଶୁଖି କରିସାରିକି ଆମେ ଯିବା ତଳକୁ, ଆମ କାମରେ ଲାଗି ପଡ଼ିବା। ଦିନରୁ ଆରମ୍ଭ ହେଲେ କାମ ଯେ ଯାହାର କିଛି ନଥିବ ବି ତାର ବି କାମ ସରୁନଥିବ। ମୋର ତ ଏତେ କହିବାକୁ କିଛି କାମ ନାହିଁ, କିନ୍ତୁ କାମ ହିଁ ବିଲକୁଲ ସରେନି। ଶୁଖାଶୁଖି ସରିଲା ପରେ ମୁଁ ତଳକୁ ପଳେଇ ଆସିଲି। କିନ୍ତୁ ଏ ବିରି ଚାଉଳଟା ମୁଁ ସକାଳେ ହିଁ ବତୁରେଇଥିଲି 6ଟାରେ କି 6:30ରେ, କିନ୍ତୁ ବଢ଼ିଆ ସେ ବତୁରି ଯାଇଥିଲା 9ଟା ଭିତରେ। ତ ମୁଁ ତାକୁ ବଢ଼ିଆ ବାଟିଦେଲି, ପୁରା ପ୍ଲେନ୍, ପୁରା ଚିକଣକି ବାଟିଦେଲି। ଆଉ ଚକୁଳି ପିଠା ଏତେ ନରମ ହେଇଥିଲା, ମୁଁ ମାନେ ବଢ଼ିଆ ସେ ହେଇଥିଲା। ସକାଳେ ବତୁରେଇଲେ ବି ଏତେ ବଢ଼ିଆ ସେ ବତୁରି ଯାଇଛି, ତ ଚିନ୍ତା ହିଁ ରହୁନି। ଯେତେବେଳେ ବି ବତୁରେଇ ନଥିବି, ମୁଁ ସକାଳେ ଉଠିକି ବି ବତୁରେଇ ଦେବି, ବଢ଼ିଆ ସେ ହେଇଯାଉଛି ପିଠାଟା, ପୁରା ନରମା ନରମ। ସମସ୍ତେ ରାତିରେ ବାଟିକି ରଖନ୍ତି, ସକାଳେ ପିଠା ବନାନ୍ତି, କିନ୍ତୁ ଆମେ କ'ଣ କରୁ, ରାତିରେ ବତୁରେଇକି ସକାଳେ ବାଟିକି ପିଠା କରୁ, ଏତେ ନରମ ହୁଏ। ଆଉ ମୁଁ ଆଗରୁ ତ ଏମିତି ଜାଣିଥିଲି, କିନ୍ତୁ ମୁଁ ତ ଏମିତି କରିଦେଉଛି ଯେ ସକାଳେ ହିଁ ବାଟିକି ପିଠା ବନେଇ ନେଉଛି, ତ ନରମ ନରମ ତ ହୁଏ। ତ ତାକୁ ଭଲସେ ବାଟିକି ଭଲସେ ଟିକେ ଏମିତି ଫେଣେଇବାକୁ ପଡ଼େ। ଫେଣେଇବା ତ ଆପଣ ଜାଣିଥିବେ। ତାକୁ ଭଲସେ ପୁରା ଏମିତି ଗୋଳେଇ ଗୋଳେଇକି ତାକୁ ପୁରା ସଫ୍ଟ କରିଦେବାର ଅଛି, ତାହେଲେ ଯାଇ ପିଠାଟା ବଢ଼ିଆ ବନିବ। ମୁଁ ସୋଡ଼ା ପକେଇନି, କିଛି ପକେଇନି, ଖାଲି ଲୁଣ ହିଁ ଟିକେ ପକେଇଥିଲି। ଆଉ ପିଠାଟା ହେଇଥିଲା ଜବରଦସ୍ତ ନରମ ହେଇଥିଲା। ଏଠି ମୁଁ ଏବେ ଆଳୁ କାଟି ନେଉଛି, କାରଣ ସକାଳେ ମୁଁ କରିବି ଖାଲି ଚକୁଳି ଆଉ ଆଳୁ ତରକାରୀ। ତ ସାଧାରେ ଆଳୁ ତରକାରୀ ଆପଣମାନେ ଜାଣିଥିବେ କେମିତି କ'ଣ ହେଉଛି। ତ ମୁଁ କେମିତି ବନାଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଗୋଟିଏ ହିଁ ଆଳୁ ନେଇଛି, କାରଣ ଅଳ୍ପ ତରକାରୀ କରି ମୋର ଖାଇବାକୁ ତ ବିଲକୁଲ ବି ଇଚ୍ଛା ନଥିଲା। ମୋର ତ ସ୍ପେଶାଲ୍ ଜିନିଷଟା ଅଛି, ମୋର ଚକୁଳି ଖାଇବାକୁ ହେଇଯିବ ଚାହା। ତ ମୁଁ ଚାହା ଚକୁଳି ମୋତେ ଭଲ ଲାଗେ।
ଆଉ ତାଙ୍କ ପାଇଁ ହିଁ ଖାଲି ତରକାରୀ କରିବି, ମାଆଙ୍କ ପାଇଁ। ତ ଗୋଟେ ଆଳୁ ହେଇଯିବ, ଖାଲି ଏ ସକାଳ ବେଳାଟା ହିଁ ଖାଇବାର ଅଛି। ତ ମୁଁ ସେ ଗୋଟେ ଆଳୁରେ ହିଁ ବନେଇଦେବି। ଆମ ଘରେ ତ ବେଶୀ ସଦସ୍ୟ ଲୋକ କେହି ନାହାନ୍ତି, ତ ସେଥିପାଇଁ ମୁଁ ଗୋଟେ ଆଳୁରେ ହିଁ ବନେଇ ନେଉଛି। ତ କେମିତି କରୁଛି ସେଇଟା ମାନେ ଆପଣମାନେ ଦେଖନ୍ତୁ, ମୁଁ କେମିତି ଅତି ସହଜରେ ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ଆଳୁ ତରକାରୀ, ବଢ଼ିଆ ଆଳୁ ତରକାରୀ ବନେଇକି ଥୋଇଦେବି 15 ମିନିଟ୍ ଭିତରେ।
ଆଜି ବି ଘରେ କିଛି ପରିବାପତ୍ର ନଥିଲା, ନା ଟମାଟୋ ଥିଲା, ନା ଧନିଆ ପତ୍ର ଥିଲା, ନା ମେଥି ପତ୍ର ଥିଲା, କିଛି ବି ନଥିଲା। କିନ୍ତୁ ସାଦା ତରକାରୀ ପାଇଁ ଟମାଟୋଟା ନିହାତି ଦରକାର, ଧନିଆ ପତ୍ର ବି ନିହାତି ଦରକାର। ତ ମୁଁ ଅଦା ଥିଲା, ଅଦା ଟିକେ ନେଇ ଆସିଲି। ଅଦା ଛେଚିକି ହିଁ ତାକୁ ହିଁ ବଢ଼ିଆ ସେ ତରକାରୀ ବନେଇଦେଲି। କହିଲେ ତ ଭଲ ଲାଗୁଛି। ତ ମୁଁ କେମିତି କରିଛି ସେଇଟା ଆପଣଙ୍କ ସହିତ ମୁଁ ସେୟାର କରୁଛି। ତମେ କଡ଼େଇରେ ମୁଁ ତେଲ ଦେଇଦେଲି। ତେଲ ଦେଇସାରିଲା ପରେ ସେଥିରେ ମୁଁ ପକାଇଦେଲି କିଛି ଜିରା। ଜିରାଟା ଫୁଟି ଆସିଲା ପରେ ମୁଁ ଛେଚିକି ରଖିଥିବା ଅଦାଟିକୁ ସେଥିରେ ଦେଇଦେଲି ପାଣି ସହିତ, ଯେମିତିକି ଅଦାରେ ପାଣି ମିଶାଇକି ମୁଁ ଦେଇଦେଲି। ତାପରେ ସେଇଥିରେ ପକାଇଦେଲି କିଛି ହଳଦୀ ଗୁଣ୍ଡ, କିଛି ଲୁଣ। ତାପରେ ଲଙ୍କା ଗୁଣ୍ଡ ତ ବେଶୀ ନଥିଲା, ଅଳ୍ପ ଥିଲା, ତାକୁ ବି ପକାଇଦେଲି। ତାପରେ ପକାଇଦେଲି କରି ପାଉଡ଼ର। କରି ପାଉଡ଼ରକୁ ପକାଇ ସାରିଲା ପରେ ଆମେ ସେଥିରେ କାଟିକି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ପକାଇକି ଆମେ ଭଲସେ କଷିବା। କଷି ସାରିଲା ପରେ ଆମେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇକି ତାକୁ 2 4ଟା ସିଟି ଲଗାଇଦେବା। ସେପଟେ ପ୍ରେସର କୁକର୍ ବସାଇ ଦେଲା ପରେ ଏପଟେ ପୁରା ବଡ଼ ଦୋସା ତାୱା ବସେଇକି ବନେଇଦେଲି ଗରମା ଗରମ ଦୋସା। ଇଏ କଟକରେ ରଥଯାତ୍ରା ପାଇଁ ପୁରା ରେଡ଼ି ହେଇଯାଇଛନ୍ତି। ଆଉ ତା ଭିତରେ ମୁଁ ବନେଇଦେଲି ଗରମା ଗରମ ଦୋସା। ଆଉ ତା ସହିତ ଥିଲା ଆଳୁ ତରକାରୀ। ଦୋସା ଗୁଡ଼ା ଆଜି ଭାଙ୍ଗି ଯାଉଥିଲା, କାରଣ ଆଣଟା ହେଇଥିଲା ପୁରା ନରମ। ତ ତା ସହିତ ବନେଇଥିଲା ଆଳୁ ତରକାରୀ ଆମର ରେଡ଼ି ହେଇଗଲା। ଆଉ ଲାଷ୍ଟରେ ଗରମ ମସଲା ଆଉ ହାଲକା ଚିନି ପକାଇକି ସର୍ଭ କରିଦେଲି। ତା ସହିତ ଥିଲା ଗୋଟେ ମିଠା। ତ ଆଜିର ଥାଳି ଥିଲା ଏଇଆ। ସ୍ୱାମୀ ତ ମୋର ପୁରା ମଜାରେ ଖାଇଲେ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।